ସକାଳୁ ସକାଳୁ କେଉଁଠି ଯାଇ ବିନ୍ ଧରି ନେଇକି ଆଇଲେଣି। ଗୁନୁ ଗୋଟେ ସୁମ୍ପା ବୁଡ଼ି ଆଣୁଥିଲା ଦୋକାନରୁ, ଗଳି ପଡ଼ିଲା ମୋ ଅଣ୍ଟିରେ ପଡ଼ିଛି। ଗୁନୁ ପଳେଇଆ, ଦାନ୍ତ ଦାନ୍ତ ଘଷାଇ ଦେବି। ଏଇ ମାକୁ ଦିଏ, ମା କାଟିଦେବୁ, ବାପା ଖାଇକିରି କାମକୁ ଯିବେ। କ'ଣ ଦେବି? ବ୍ରସ। ଏଇ ବାପା ରୁଷି ଯାଉଛି। ଆ ଦେବି ଦେବି, ଆସେ ଆସେ, ଆ ଆସ, ଯାଉଛି। ଚୁଲିବା ଜାଳ ଛାଡ଼ିଗଲାଣି, ପିଠା ଆଡ଼େ ସିଝିବନି।
ଚୁଲିରେ ଜାଳ ଦବାକୁ ବସିକିରି ସେଇଠି ମୋବାଇଲ।
ହେଇଗଲାଣି, ପିଠା ହେଇଗଲାଣି।
ଆଉ ତା କାଢୁନାହୁଁ କାହିଁକି?
ତମେ କାଟିବା ସରିକି ମୁଁ କାଢ଼ିଦେବି ନା, କାଟି ନେବା, କାଟିଦିଅ।
ଆଣୁନୁ କଡ଼େଇ।
ବାପା ଏଇ ରାଗ ଆଣିଛନ୍ତି, ପଚି ଯାଇଛି ସେ ରାଗଟା। ରଖିଦେ, ମଞ୍ଜି ହବ, ରଖିଦେ, ଲଗେଇବା, ମଞ୍ଜି ହବ। କ'ଣ ସେ କହୁଛି? ଗୁନୁ ଆସୁନୁ, ଦବି ଆ, ଦଉଛି ଆ। ଦେଖନ୍ତୁ, ଆମର ସକାଳୁ ବିନ୍ ଭଜା ହେଇଗଲା। ତା ବାପା ଖାଇଲେ କାମକୁ ବାହାରିବେ। ଏ ବଢ଼ି ଆମ୍ବିଳା ଲାଗିବ କି ଯାହା ଲାଗୁ, ବଢ଼ି ଆଉ ବାଇଗଣ ସାରୁ ପକେଇ ତରକାରୀ ହେବ। ଆଳୁ ବାଇଗଣ ବଢ଼ି ତରକାରୀ। ଇରେ ହେ ଇରେ ଇରେ ଗୁଗୁ କିରେ। ଫୋନ କରିବ।
ହଁ।
ଗୁଗୁ ଆଇଛି ଗୁଗୁ। ବେବି ଯା ଟ୍ୟୁସନ୍, ବେବି ଟ୍ୟୁସନ୍ ଯା, ଦାନ୍ତ ଘଷି ଖାଇକି ଟ୍ୟୁସନ୍ ଯା, ଯା ଯା, ଯାଉଛି ଲୋ। ଗୁଲ, ତୁ ଖାଇବୁନି? ବେବି ପାଇଁ ଏଇ ଡ୍ରେସ୍ ଅନଲାଇନ୍ରୁ ମଗେଇଥିଲି। ସାଙ୍ଗମାନେ ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ। ବେବି ଦେଖେଇଲୁ, ଭଲ ହେଇଛି କିନ୍ତୁ ଛୋଟ ହେଉଛି। ବେବି ଟିକେ ଆଡ଼କୁ ବୁଲିଗଲ, ଦେଖିଲ ସାଙ୍ଗମାନେ ଦେଖନ୍ତୁ। କିନ୍ତୁ ଭଲ ଡ୍ରେସ୍ଟା ନୁହଁ।
ଟିଭି ଲଗଉନୁ।
ଲଗାଉଛି ଲଗାଉଛି।
ବନ୍ଦ କରିଦେଲୁ କଣ ହଠାତ ବା?
ଛାଡ଼ ଦେଖ।
ପିନ୍ଧେଇ ଟିକେ
ସେ କଣ ପିନ୍ଧିବ? ଗୁଲ ପ୍ୟାଣ୍ଟ ପିନ୍ଧିବ।
ହଁ, ପିନ୍ଧେଇ ଦେ, ପିନ୍ଧେଇ ଦେ ଟିକେ।
ଲଙ୍କା ଗୁନୁ ନିଅ, ଗୁନୁ ଦୋକାନ ଯିବ ଆ। ବେବି ତୋଟା କୁରକୁର ଦେ ବେବି।
ଲଙ୍କା ଫଙ୍କା
ନାଇଁ ଲୋ, ନାଇଁ ଲୋ, ଥିଲେ ମୁଁ କରିଦେଇନଥାନ୍ତି। ବେବି ତା ଗୋଟେ କୁରକୁରି ଦେ ତା ଭାଇଟି। ଡ୍ରେସ୍ ଆସୁ ଆସୁ ବେବି ଗଳେଇ ଦଉଛି। ଛୋଟ ଟିକେ ପଇଲା, ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା। ଛୋଟ ଟିକେ ପଡ଼ିଗଲା। ନାଇଁ, ଗଞ୍ଜିର ଭଲ ଅଛି ଯେ, କିନ୍ତୁ ଛୋଟ ଟିକେ ହେଲା।
ଗୋଟେ ଜିନ୍ ଫିନ୍ ଗୋଟେ ମାଗିବା ହେଲା।
ନାଇଁ, ଗୁନୁକୁ ଧର, ଅନ୍ଧାରେ ପଳେଇଲା। ଗୁନୁ ଧର ଧର, ଅନ୍ଧାରେ ପଳଉଛି। ଗୁନୁ ଯାଏନି ଅନ୍ଧାରେ, ଆସ ଆସ। ଗୁଲ ଗୁଲ ଇପି କରିବା ଖାଇବା ଗୁନୁ। ଗୁଲୁ ବାପା ତମ ଦୋକାନ ଯିବ? ଆଉ ଗୁନୁ ବାପା ଦୋକାନ ଗଲା ଗୁନୁ। ହଉ, ଆଣିକିରି ଆସ। ଆଉ ଏ ବଡ଼ି ତ ଶୁଖେଇଥିଲି ସାଙ୍ଗମାନେ ଦେଖନ୍ତୁ, ବଡ଼ି ଶୁଖେଇଥିଲି, ଛାଡ଼ିଲା ବେଳକୁ ଛାଡ଼ୁନାହିଁ ଭଲକିରି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥିବେ। ମୋ ଛୋଟ ଭିଡ଼ିଓଟା ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆପଣମାନଙ୍କ ଆଶୀର୍ବାଦ ମୋ ପଟେ ରଖିବେ। ଆଉ ଦିନରେ ମୋବାଇଲ ସେ ନେଇଯାଉଛନ୍ତି କାମ ଉପରେ, ଆଉ ଦେଉନାହାନ୍ତି। ଆଉ ଏବେ ଆଣିଲେ, ଏବେ ଇଚ୍ଛା ବ୍ଲଗ୍ ଗୋଟେ ବନାଉଛି। ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଛୋଟ ପରିବାରକୁ ନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, ବେବି ପାଇଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି ଅନଲାଇନ୍ରେ, କିନ୍ତୁ ଡ୍ରେସ୍ଟା ଛୋଟ ପଡ଼ିଗଲା। ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା। ଆଉ ତ ଫେରସ୍ତ କରିବାନି, ଆଉ କରିଥିଲେ ହେଇଥାନ୍ତା, କିନ୍ତୁ କଲିନି। ସେ ଦେଖନ୍ତୁ, ଆଣୁ ଆଣୁ ସେ ପିନ୍ଧି ଦେଇଛି। ମୁଁ ଯାଏ ଇଚ୍ଛା କଣ ରୋଷେଇ କରିବି। ଆମର ଦିନରେ କରିଥିଲି ଆଉ ଡାଲି ଆଳୁ ଭର୍ତ୍ତା। ଏଇଛା ବଢ଼ି ଦେଇ ଯାଇଛନ୍ତି, ବଢ଼ି ପୁଣି ମସଲା ବାଟି ତରକାରୀ କରିବାକୁ ପଡ଼ିବ। ଯାଏ କ'ଣ କରିବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଗୁଲ ଏଠି ଖେଚଡ଼ ହେଉଛି। ଗୁନୁ ଗୁନୁ ଏଠି ଖେଳେ, ମୁଁ ରୋଷେଇ କରିସାରେ ଖାଇବ ହେଲା, ଖାଇକି ଶୋଇବ। ଦେଖନ୍ତୁ, ଏଇଆ ସବୁ ଦେଇ ଦେଇକି ଯାଇଛନ୍ତି। ସାଙ୍ଗମାନେ, ଏଇ ମସଲା, ଇଏ ହେଉଛି ଡାଲି। ଆମର ସବୁଦିନ ଅଳ୍ପ ଅଳ୍ପ ଡାଲି ଆସେ। ଇଏ ଲଙ୍କା, ଶୁଖିଲା ଲଙ୍କା, ବଡ଼ି ତ ଆମର ଥିଲା ଆଗରୁ। ଏଟା ଜିରା ଗୁଣ୍ଡ ଦେଇଯାଇଛନ୍ତି ଆଉ ଚିକେନ୍ ମସଲା, ଏଇଟା ଗରମ ମସଲା। ବଡ଼ି ତରକାରୀ କରି ଆମେ ତ ସେଇ ବଡ଼ି ତରକାରୀ ଆପଣମାନେ ଦେଖୁଛନ୍ତି ସବୁବେଳେ। ଆଉ ପରିବା ପନିପରିବା ଖାଇବାକୁ ଆମ ପାଖରେ ସକ୍ଷମ ନାହିଁ। ଆମର ଏଇଆ ସବୁ, କାହିଁକିନା ପଇସା ତ ଆଡ଼ୁ ଆଣିଲେ ସିଆଡ଼ୁ ଦେବାକୁ ପଡ଼ୁଛି।
କର୍ଜ ବାର୍ଜ ଶୁଝିବାକୁ ପଡ଼ୁଛି। ସାଙ୍ଗମାନେ ଦେଖନ୍ତୁ, ଆମର ଗୁଲ ଆଉ ମୋ ପୁଅ ଆଜି ବେଳାବେଳି ଶୋଇପଡ଼ିଲେ, ଖରାବେଳେ ଶୋଇନାହାନ୍ତି। ମଶା ଖାଇ ମଶା ଧୂପ ମଶୁରୀ 5 ଟଙ୍କିଆ। ଆଁ ମୋ ଝିଅ ଔଷଧ ବା ଆଉ ଗୋଟାଏ ଦୁଇଟା ଫାଇଲିରେ ଔଷଧ ଅଛି, ସରି ଆସିଲାଣି।
ଆଉ 6 ଦିନ ଯିବ ବାହାର।
ଦେଖିବା କେତେ ଦିନ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ତରକାରୀ। ବୋଉକୁ ଡାକିଲନି? ବୋଉ କ'ଣ ଏତେ ବେଳାବେଳି ଯାଇ ଶୋଇପଡ଼ିଲାଣି? ଏ ବୋଉ, ବୋଉ ବା ବୋଉ, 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 ଏ ବୋଉ, ତ ଡାକୁନା, ଖାଇବ କ'ଣ? 8ଟା ସାଢ଼େ ଖାଇବନି? ସାଙ୍ଗମାନେ ଦେଖନ୍ତୁ, ଏଠି ଆମ ବୋଉକୁ ଡାକିଲି, ଖାଇଲେନି। ଆଉ ରାତିରେ ବେବି ଖାଇକି ତାର ଶୋଇଲାଣି, ଗୁଲ ତ ଶୋଇପଡ଼ିଲାଣି ଚୁନା ଖାଇକିରି। ଏଠି ଆମର ବଢ଼ି ଆଳୁ ତରକାରୀ ହେଇଛି। ତା ବାପା ଇଚ୍ଛା ଆସିଲା, ଆମେ ଖାଇ ବସିଲୁ। ଆଉ ଆମର ତ ବଢ଼ି ଆଳୁ ତରକାରୀ ସବୁଦିନେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଥିବେ କ'ଣ ନାହିଁ ମୁଁ ଜାଣିନି, କମେଣ୍ଟରେ ନିଶ୍ଚିନ୍ତ କହିବେ। ଆମର ତ ଜଣେ ଲୋକ ଖଟିଲେ ଆମେ 4-5 ଜଣ ପରିବାର ପୋଷି ହେବୁ। ସେଥିରେ ଆମର ସବୁ କିଣା, ଆଡ଼େ ବି କର୍ଜ। ସବୁବେଳେ ତ କାମ ମିଳୁନାହିଁ, ପଇସା କେଉଁଠୁ ଆସିବ? ଆମର ତ ଆଉ କିଛି ବି ନାହିଁ ନା ଖର୍ଚ୍ଚ ପଇସା ଆସିବା ପାଇଁ ସେଥି।